ଏମିତି ଏକ ବାହାଘର କେବେ ଦେଖିଥିବେ, ସେ ପୁଣି ସରପଞ୍ଚ ବାବୁଙ୍କର। ସରପଞ୍ଚଙ୍କ ବାହାଘର ମାନେ ବଡ଼ ଧୁମଧାମରେ ହେବା ଆପଣ ଦେଖିଥିବେ। ଏଠି ବି ଧୁମଧାମରେ ବାହାଘର ହେଉଛି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଶଙ୍ଖ ହୁଳହୁଳି, ଭଜନ କୀର୍ତ୍ତନରେ କମ୍ପୁଛି ଗାଁ ଦାଣ୍ଡ। ମନ୍ତ୍ର ସାଙ୍ଗକୁ ଝାଞ୍ଜ ମୃଦଙ୍ଗ, ତାଳେ ତାଳେ ନାଚୁଛନ୍ତି ପିଲାରୁ ବୁଢ଼ା। ଦେଖିଲେ ଲାଗୁଛି କୌଣସି ମନ୍ଦିର ପ୍ରତିଷ୍ଠା ନହେଲେ ଯଜ୍ଞର ଦୃଶ୍ୟ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହା ଏକ ବାହାଘରର ଦୃଶ୍ୟ। ସେ ପୁଣି ଗୋଟିଏ ଗ୍ରାମର ସରପଞ୍ଚଙ୍କର ବାହାଘରର ଦୃଶ୍ୟ। ନା ଥିଲା ଡିଜେ, ନା ଥିଲା ବ୍ରାସ୍, ନା ଥିଲା ମଦ ମାଂସର ଆସର। ଏହି ନିଆରା ବାହାଘରରେ ବରଯାତ୍ରୀ ସାଜିଥିଲେ 100ରୁ ଉର୍ଦ୍ଧ୍ୱ ସାଧୁସନ୍ଥ। ସାଧୁ ସନ୍ଥଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବନ୍ଦନା କରି ଢୋଲ, ମୃଦଙ୍ଗ, ଶଙ୍ଖ ଆଉ ଝାଞ୍ଜର ତାଳ ତାଳେ ଝୁମିଥିଲେ ଲୋକେ। ବାହାଘର ସମ୍ପୂର୍ଣ୍ଣ ଭୋଜି ସାତ୍ତ୍ୱିକ ଭୋଜନ ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିଲା। ଦିନରେ ଭୋଜି ସରିଥିବା ବେଳେ ରାତିରେ ହୋଇଥିଲା ବାହାଘର। କିନ୍ତୁ ବାହାଘର ଥିଲା ସମ୍ପୂର୍ଣ୍ଣ ନିଆରା ଓ ସ୍ୱତନ୍ତ୍ର, କାରଣ ବାହାଘରରେ ଆଶୀର୍ବାଦ ଦେବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବରଙ୍କ ଘର ଆଗରେ ପହଞ୍ଚିଥିଲେ 100ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥ। ଏମିତି ଏକ ବାହାଘର ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝୁରୁ ପଞ୍ଚାୟତର ସରପଞ୍ଚ ବିନୋଦ ଚନ୍ଦ୍ର ଜେନାଙ୍କର ବାହାଘରରେ। ନିଜ ବାହାଘରକୁ ସମସ୍ତେ ସ୍ମରଣୀୟ କରିବା ପାଇଁ ଚାହାନ୍ତି ଏବଂ ସ୍ୱତନ୍ତ୍ର କରିବା ପାଇଁ ଚାହାନ୍ତି। ଏଠି ବାହାଘର ସ୍ୱତନ୍ତ୍ର କିନ୍ତୁ ନିଆରା, କାରଣ ଆଧୁନିକତାକୁ ଛାଡ଼ି ଭାରତୀୟ ସଂସ୍କୃତି ଆଧାରରେ ଏହି ବିବାହ ଆୟୋଜନ କରିଥିଲେ ସରପଞ୍ଚ ବିନୋଦ ଓ ତାଙ୍କ ପରିବାର ବର୍ଗ। ନଥିଲା ଡିଜେର ବିକଟାଳ ଶବ୍ଦ, ନଥିଲା ମଦମାଂସର ଆସର। ଢୋଲ, ମୃଦଙ୍ଗ, ନାମ ସଂକୀର୍ତ୍ତନ, ଶଙ୍ଖଧ୍ୱନିର ସହ ସାଧୁସନ୍ତଙ୍କ ମନ୍ତ୍ରପାଠରେ ବିବାହ ପଟୁଆର ହୋଇଥିଲା। ସାଧୁସନ୍ଥ ବେଦପାଠ କରି ଗ୍ରାମର ସମସ୍ତ ମନ୍ଦିର ପରିକ୍ରମା କରିଥିଲେ। ପରେ ସମସ୍ତ ସାଧୁସନ୍ଥ ଏକତ୍ରିତ ହୋଇଥିଲେ। ବିନୋଦଙ୍କ ଘର ସାମ୍ନାରେ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବିନୋଦଙ୍କ ବିବାହ ହିନ୍ଦୁ ବୈଦିକ ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଥିଲା। ଗ୍ରାମରେ 100ରୁ ଉର୍ଦ୍ଧ୍ୱ ସାଧୁସନ୍ଥ, ଗ୍ରାମରେ ଆଧ୍ୟାତ୍ମିକ ପରିବେଶ। ଗାଁକୁ ସାଧୁସନ୍ଥ ଆସିଛନ୍ତି ବୋଲି ଦୁଆରେ ଦୀପ ଲାଗିଛି, କୁମ୍ଭ ରଖାଯାଇଛି। ସରପଞ୍ଚଙ୍କର ଏହି ନିଆରା ପଟୁଆରକୁ ଦେଖିବା ପାଇଁ ଦୁଆରେ ଦୁଆରେ ଛିଡ଼ା ହୋଇଛନ୍ତି ଲୋକେ। ଆଗରେ ଯୋଡ଼ି ଶଙ୍ଖ, ମଝିରେ ମୃଦଙ୍ଗ, ପଛରେ ବର ସହିତ ସାଧୁସନ୍ଥ। ହିନ୍ଦୁ ପରମ୍ପରା ସହ ଆଧ୍ୟାତ୍ମିକତା ଚେତନାକୁ ଭଲ ପାଇ ନିଜ ବିବାହକୁ ଏକ ନିଆରା ଢଙ୍ଗରେ କରିବା ପାଇଁ ବିନୋଦ ଓ ତାଙ୍କ ପରିବାର ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କ ନିଆରା ବିବାହକୁ ସାକାର କରିବା ପାଇଁ ସାଥ ଦେଇଥିଲେ ସେହି ପଞ୍ଚାୟତର ସମାଜସେବୀ ନାରାୟଣ ସାହୁ। ପୁରୀଠାରୁ ଆରମ୍ଭ କରି ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ଅନୁଗୁଳ ସମେତ ବିଭିନ୍ନ ଜାଗାର ସାଧୁସନ୍ଥଙ୍କୁ ଡକାଇଥିଲେ ନାରାୟଣ। ତେବେ ସରପଞ୍ଚଙ୍କର ଏହି ନିଆରା ବାହାଘରକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଉଛି। ଆଧୁନିକତାର ଦ୍ୱାହି ଦେଇ ଡିଜେର ଛାତିଫଟା ଶବ୍ଦ ଓ ମଦମାଂସର ଆସରରେ ଜମେ ବିବାହର ପଟୁଆରରେ। କିନ୍ତୁ ସରପଞ୍ଚଙ୍କର ଏଇଭଳି ନିଆରା ବାହାଘର ଭାରତୀୟ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।